ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗରେ ବିଜେଡିର ଆନ୍ଦୋଳନ। ଓଡ଼ିଶାରେ ଆକ୍ରମଣ, ହତ୍ୟା, ଦୁଷ୍କର୍ମ ଭଳି ମାମଲା ବଢ଼ି ଚାଲିଛି। ଭୁବନେଶ୍ୱର ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା, ରାୟଗଡ଼ାରେ ନିଖିଲ ହତ୍ୟାକାଣ୍ଡ, ନୟାଗଡ଼ ଓଡ଼ଗାଁରେ ଅଜିତ ସାହୁଙ୍କୁ ହତ୍ୟା, କଣାସରେ ଜଣକୁ ପନିକିରେ ହାଣି ବୁଲେଟ୍ ଚଢ଼ାଇବା ଭଳି ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ପ୍ରମାଣ ଦେଉଛି ବିଜେଡି। ଏମିତିକି ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ତାଲିକାରେ ଓଡ଼ିଶା 1 ନମ୍ବର ସ୍ଥାନରେ ଥିବା ବିଜେଡି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଆଜି କଟକରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରିବ ବିଜେଡି। ହଜାର ହଜାର ସଂଖ୍ୟାରେ କର୍ମୀମାନେ ଶୋଭାଯାତ୍ରାରେ ମାତାମଠଠାରୁ ବାହାରୁଛନ୍ତି। ଡିଜିପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଡିଜିପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଡିଜି ଅଫିସଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯୋଉଠିକି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ମୁଦ୍ଦା କରି ବର୍ତ୍ତମାନ ଘେରାଉ କରିଛନ୍ତି। ଆମ ସହିତ ଅଛନ୍ତି ବିଜେଡି ଉପସଭାପତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। କଣ କହିବେ ପ୍ରତାପ ଭାଇ, ଆଜି ଆପଣ ଘେରାଉ କରୁଛନ୍ତି?
ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆଜି ଯୁବକ ଅସୁରକ୍ଷିତ, ଛାତ୍ର ଅସୁରକ୍ଷିତ, ମହିଳା ଅସୁରକ୍ଷିତ, କଲେଜ ଛାତ୍ରଛାତ୍ରୀ ଅସୁରକ୍ଷିତ, ସାଧାରଣ ଜନତା ଅସୁରକ୍ଷିତ। ନିଆଳିରେ ଯେଉଁପରି ଭାବରେ ନୃଶଂସ ଭାବରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା କରାଗଲା, ତାର ପ୍ରତିବାଦରେ ଏବଂ ସାରା ଓଡ଼ିଶାରେ ହେଉଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆଜିର ଆମର ଇଏ ପ୍ରତିବାଦ ଓ ବିକ୍ଷୋଭ।
ଦେଖିପାରୁଥିବେ, କିଛି ବିଜେଡି କର୍ମୀ ମଧ୍ୟ ବ୍ୟାରିକେଡ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି, କାରଣ ରାଜ୍ୟରେ ଆଇନ ଶୃଙ୍ଖଳାକୁ ଯେଉଁ ବିପର୍ଯ୍ୟସ୍ତ ହେଉଛି ତାକୁ କିଭଳି ଭାବେ ସୁଧାରାଯିବ, ଅପରାଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ପ୍ରୋଟେଷ୍ଟ କରାଯାଉଛି। କ'ଣ କହିବେ, ଏ ପ୍ରୋଟେଷ୍ଟ ଆଜି କରାଯାଉଛି, କିଛି କର୍ମୀ ମଧ୍ୟ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି।
ପୁରା ଓଡ଼ିଶାରେ ଯୋଉ ପ୍ରକାରର ଆଇନ ଶୃଙ୍ଖଳାର ପରିସ୍ଥିତି ଅଛି, ପୁରା ଓଡ଼ିଶାବାସୀ ଜାଣି ସାରିଲେଣି କି ଏ ମୋହନ ମାଝୀ ସରକାର ନିକମ୍ମା, ଏ ନରେନ୍ଦ୍ର ମୋଦିଙ୍କ ସରକାର ନିକମ୍ମା, ଏ ଡବଲ ଇଞ୍ଜିନ ସରକାର ନିକମ୍ମା। ଆଜି ପ୍ରତ୍ୟେକ ଜାଗାରେ ମର୍ଡର ଉପରେ ମର୍ଡର, ପ୍ରତିଦିନ ଗୋଟେ ମର୍ଡର ହଉଛି। ଆର ପ୍ରତିବାଦ ବିଜୁ ଜନତା ଦଳ ଜୋରସୋରରେ ରାଜରାସ୍ତାରେ କରିବ।
ଆଜି ଦେଖୁଛେ ବହୁତ ଆଗ୍ରେସିଭ ନେଚର ରହିଛି କର୍ମୀମାନଙ୍କର।
ଦେଖନ୍ତୁ, ରାଜ୍ୟରେ ଭାରତୀୟ ଜନତା ପାର୍ଟି ମୋହନ ସରକାର ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଦିନ ଦ୍ୱିପହରେ ଲୋକମାନଙ୍କୁ ହତ୍ୟା କରୁଛି, ତା ପ୍ରତିବାଦରେ, ତା ବିରୁଦ୍ଧରେ ଆଜି ବିଜୁ ଜନତା ଦଳ କଟକ ଜିଲ୍ଲା ବିକ୍ଷୋଭ ପ୍ରଦର୍ଶନ କରିଛି। ଆଜି ଏ ସରକାର, ଅପାରଗ ସରକାର ଆସିଲା ଦିନଠାରୁ ଆଜି ମହିଳାମାନଙ୍କୁ ମଧ୍ୟ ହତ୍ୟା କଲା, ଆଜି ସାଧାରଣ ଲୋକଙ୍କୁ ହତ୍ୟା କଲା। ଆଜି ଏ ସରକାର ବାଲି ମାଫିଆ, ପଥର ମାଫିଆ ମଧୁଚନ୍ଦ୍ରିକା କରି ଗୋଟିଏ ପରେ ଗୋଟିଏ ଜୀବନ ନେଉଛି। ଏ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି ହେବ ରାଜ୍ୟରେ। ଯେ ପର୍ଯ୍ୟନ୍ତ ସରକାର ଗାଦିଚ୍ୟୁତ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତା ଆନ୍ଦୋଳନକୁ ଆଉ ଜୋରଦାର କରିବ।
ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେଉଁଭଳି ଭାବରେ ମୋହନ ମାଝୀ ସରକାର ଲୋକଙ୍କୁ ପ୍ରତ୍ୟାଘାତ କରିଚାଲିଛି, ସେହି ସରକାରକୁ ଆମେ ବିରୋଧ କରି ଗାଦିଚ୍ୟୁତ ହେବା ପାଇଁକି ଆମେ ଚେତାବନୀ କରୁଛୁ। ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ।
ବିଲକୁଲ ଜଗନ୍ନାଥ, ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଅଭିଯୋଗ ଆଣି ବିଜେଡି ଏଭଳି ପ୍ରତିବାଦ କରୁଛି। ନଜର ରହିବ ଏ ବାବଦରେ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ବା ଏ ବାବଦରେ ସରକାରଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ତମାମ ସୂଚନା ପାଇଁ।